ବଢୁଛି କଂଗ୍ରେସ, ଛିଡ଼ୁଛି ବିଜେପି। ଏଭଳି ଦେଖିବାକୁ ମିଳିଛି ଓଡ଼ିଶା ରାଜନୀତିରେ। ଓଡ଼ିଶା ରାଜନୀତିରେ ବର୍ତ୍ତମାନ ବଡ଼ ହଲଚଲ ଦେଖିବାକୁ ମିଳୁଛି। ଭକ୍ତ ଦାସ ପିସିସି ସଭାପତି ହେବା ପରେ ରାଜ୍ୟରେ କଂଗ୍ରେସର ଏକ ମାହୋଲ ଦେଖିବାକୁ ମିଳୁଛି। ଖାଲି ରାଜ୍ୟର ରାଜନୀତିରେ ନୁହେଁ, ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଆଗାମୀ ଦିନରେ କଂଗ୍ରେସ ସରକାର କରିବ। 2029 ନିର୍ବାଚନରେ ବିଜେଡି ଓ ବିଜେପିକୁ ମାତ୍ ଦେଇ ରାଜ୍ୟ କଂଗ୍ରେସ ଭଲ ନିର୍ବାଚନ ଫଳାଫଳ ଆଣିବ ବୋଲି ସମସ୍ତେ ସାଧାରଣରେ ଆଶା କରୁଛନ୍ତି। ଭକ୍ତ ଦାସ ପିସିସି ସଭାପତି ହେବା ପରେ ତାଙ୍କ ନେତୃତ୍ୱରେ ସାରା ରାଜ୍ୟର କଂଗ୍ରେସ କର୍ମୀମାନେ ହୁଅନ୍ତୁ କିମ୍ବା ନେତାମାନେ, ସମସ୍ତେ ଏକଜୁଟ ହୋଇ ଲଢ଼ୁଥିବା ଦେଖିବାକୁ ମିଳୁଛି। ଖାଲି ଲଢ଼ୁଛନ୍ତି ନୁହେଁ, ରାଜରାସ୍ତାଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସବୁଆଡ଼େ କଂଗ୍ରେସ ବଡ଼ ଧରଣର ଆନ୍ଦୋଳନ କରି ରାଜ୍ୟର ନଜର ବର୍ତ୍ତମାନ କଂଗ୍ରେସ ଉପରେ ରଖିଛି। ରାଜ୍ୟ ରାଜନୀତିରେ ଯଦି ବର୍ତ୍ତମାନ କିଏ ସବୁଠୁ ଆଗରେ ଥାଏ, ସିଏ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଦଳ ସବୁ ପ୍ରସଙ୍ଗରେ ନିଜର ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହୁଛି। ଖାଲି ମନ୍ତବ୍ୟ ନୁହେଁ, ରାଜ୍ୟରେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇ ଓଡ଼ିଶା ବନ୍ଦଠୁ ଆରମ୍ଭ କରି ବିଧାନସଭା ଘେରାଉ, ରାଜ୍ୟର ମନ୍ତ୍ରିମଣ୍ଡଳ, ବିଭିନ୍ନ ମନ୍ତ୍ରୀମାନଙ୍କର ବାସଭବନ ଘେରାଉଠୁ ଆରମ୍ଭ କରି କଲେକ୍ଟର ଅଫିସ ଘେରାଉ ମଧ୍ୟ କରିସାରିଛି। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶା ମଧ୍ୟ ବନ୍ଦ ଡାକରା ଦେଇଥିଲା। ଓଡ଼ିଶା ବନ୍ଦ ଡାକରାରେ ସମର୍ଥନ ଦେଇ ଓ କଂଗ୍ରେସ ସମେତ 8ଟି ରାଜନୈତିକ ଦଳ ସମର୍ଥନ ଜଣାଇଥିଲେ ଏବଂ ଓଡ଼ିଶା ବନ୍ଦ ସଫଳ ହୋଇଥିଲା ବୋଲି ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ତେଣୁ କଂଗ୍ରେସ ରାଜନୀତିରେ ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି। ଘଡ଼ିକେ ଘୋଡ଼ା ଛୁଟିବାର ଅର୍ଥ କଂଗ୍ରେସ ରାଜନୀତିରେ ହୁଏତ କେଉଁ ମୁହୂର୍ତ୍ତରେ କିଛି ବି ହୋଇପାରେ। କାରଣ କଂଗ୍ରେସ ଯେଉଁଭଳି ଭାବେ ଆଗକୁ ଆଗକୁ ବଢ଼ି ଚାଲିଛି, ବିଜେଡ଼ି ଏବଂ ବିଜେପିର କୌଣସି ବି ନେତା ବିଜେଡ଼ି ବିଜେପି ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେବାର ଲକ୍ଷ୍ୟ କରାଯିବାର ସମ୍ଭାବନା ରହିଛି। କାହିଁକି ନା କଂଗ୍ରେସର ବର୍ତ୍ତମାନ ଅଭିବୃଦ୍ଧି ଘଟୁଛି, କଂଗ୍ରେସ ଶକ୍ତି ଗୋଟାଉଛି। ରାହୁଲ ଗାନ୍ଧୀ ଓଡ଼ିଶା ଆସିଲା ପରେ କଂଗ୍ରେସ ଆହୁରି ସଂଗଠିତ ହୋଇଯାଇଛି। କଂଗ୍ରେସର ସମସ୍ତ ନେତୃବୃନ୍ଦମାନେ ବିଭିନ୍ନ ଦାୟିତ୍ୱ ବାଣ୍ଟି ନିଜ ନିଜ ଏରିଆରେ କାମ କରୁଛନ୍ତି। ଭକ୍ତ ଦାସ ବିଭିନ୍ନ ଜିଲ୍ଲା ବୁଲି ସଂଗଠନ ସଜାଡ଼ୁଛନ୍ତି। ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ସଂଯୋଜକ ଭାବେ ଦାୟିତ୍ୱ ଦେଇ ନୂଆ ଜିଲ୍ଲା ସଭାପତି ଗଢ଼ିବା ପାଇଁ ବାହାର ରାଜ୍ୟର ନେତାମାନଙ୍କୁ ଆଣି ରାଜ୍ୟରେ କଂଗ୍ରେସ ଦଳ ସୁଦୃଢ଼ ହେବ ବୋଲି ଆଶା ରଖିଛି। କଂଗ୍ରେସ ଦଳ ବର୍ତ୍ତମାନ ପରିସ୍ଥିତିରେ ବିଜେପିକୁ ପାଣି ପିଆଇ ଦେଉଛି। ରାଜ୍ୟରେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହୋଇଥିଲା ବେଳେ କିନ୍ତୁ କଂଗ୍ରେସ ଦଳ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। 51 ବିଧାୟକ ଥାଇ ମଧ୍ୟ ବିଜୁ ଜନତା ଦଳ ଯାହା କରିପାରୁନାହିଁ, ରାଜ୍ୟ କଂଗ୍ରେସ ସବୁଠୁ ଆଗରେ ରହୁଛି। ସବୁ କାର୍ଯ୍ୟକ୍ରମରେ କଂଗ୍ରେସ ଦଳ ନିଜର ଶକ୍ତି ଦେଖାଉଛି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀଙ୍କ ସମାବେଶକୁ ହେଉ କିମ୍ବା ଓଡ଼ିଶା ବନ୍ଦ, ସବୁଥିରେ କଂଗ୍ରେସ ଦଳ ଆଗରେ ରହିଛି। ବିଧାନସଭା ଭିତରେ ମଧ୍ୟ ତାରା ବାହିନୀପତି, ରମେଶ ଜେନା, ସୋଫିଆ ଫିରଦୋସଙ୍କ ଭଳି ନେତାମାନେ ବିଜେପିକୁ ଅଠାକାଠିରେ ପକାଉଛନ୍ତି, ଯାହାକି ବିଜେପି ସରକାର ବା ମୋହନ ମାଝୀଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷାର ବିଷୟ ହୋଇଛି। ଆଗାମୀ ବିଧାନସଭା ସିଜିନରେ ଦଳ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ମଧ୍ୟ ଚେତାବନୀ ଦେଇଛି। ଖାଲି ଚେତାବନୀ ଦେଇନି, ବିଜେଡି ପାଇଁ ମଧ୍ୟ ଆହ୍ୱାନ ଦେଇଛି। ବିଜେଡିକୁ ଆହ୍ୱାନ ଦେଇ କଂଗ୍ରେସ ସଭାପତି ଭକ୍ତ ଦାସ କହିଛନ୍ତି, ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହୋଇଥିବାରୁ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପ୍ରସଙ୍ଗ ବା ନାରୀ ନିର୍ଯାତନା ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ ଆଣୁ। କଂଗ୍ରେସ ଦଳ ବିଜୁ ଜନତା ଦଳକୁ ସମର୍ଥନ କରିବ। ଯଦି ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ନ ଆଣୁଛି, କଂଗ୍ରେସ ଦଳ ବିଧାନସଭା ଭିତରେ ଅନାସ୍ଥା ପ୍ରସ୍ତାବ ଆଣିବ। ତେଣୁ ବିଜୁ ଜନତା ଦଳର ବିଧାୟକମାନେ କଂଗ୍ରେସ ଦଳର ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରନ୍ତୁ, ଯାହାକି ବିଜୁ ଜନତା ଦଳକୁ ଅଡ଼ୁଆରେ ପକାଇ ଦେଇଛି। ଖାଲି ବିଜୁ ଜନତା ଦଳ ନୁହେଁ, ବିଜେପିକୁ ମଧ୍ୟ ଅଡ଼ୁଆରେ ପକାଇଛି। ବିଜେପି ବର୍ତ୍ତମାନ ରାଜ୍ୟରେ 78 ବିଧାୟକ ଜିତାଇ ସରକାର କରିଥିଲା ବେଳେ 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। କିନ୍ତୁ ଯଦି ଅନାସ୍ଥା ପ୍ରସ୍ତାବ ଆସେ, ବିଜୁ ଜନତା ଦଳର 51 ସଦସ୍ୟ, କଂଗ୍ରେସର 14 ସଦସ୍ୟ ମିଶି ଏବଂ ସିପିଆଇଏମ୍ର ଜଣେ ମାତ୍ର ସଦସ୍ୟ ସମର୍ଥନ କରନ୍ତି, ତେବେ ମଧ୍ୟ ବିଜେପିକୁ ସରକାରରୁ ହଟାଇବା ସମ୍ଭବ ହେଉନାହିଁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ବିଜେପି ଦଳର କିଛି ବିଧାୟକଙ୍କର ଯୋଗାଯୋଗରେ ରହିଛନ୍ତି। ଖାଲି ବିଜୁ ଜନତା ଦଳର ବିଧାୟକମାନେ ବା ବରିଷ୍ଠ ନେତାମାନେ ନୁହନ୍ତି, କଂଗ୍ରେସ ସଭାପତି ଭକ୍ତ ଦାସ ଏ ବିଷୟରେ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି।
ବିଭିନ୍ନ ବର୍ଗର ନେତାମାନଙ୍କୁ ଭେଟି ଏ ବିଷୟରେ ଆଲୋଚନା କରୁଛନ୍ତି। ଯାହା ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ଅନାସ୍ଥା ପ୍ରସ୍ତାବ ଆଣି ଦଳ ବିଜେପିକୁ ପଛକୁ ଠେଲି ଦେଇପାରେ। ହୁଏତ ସରକାର ଭାଙ୍ଗି ନପାରେ, କିନ୍ତୁ ବିଜେପିକୁ ପଛକୁ ପେଲିବାରେ ଏହି ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ଭକ୍ତ ଦାସ। କାହିଁକିନା ନାରୀ ନିର୍ଯାତନା ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟରେ ଚହଳ ସୃଷ୍ଟି କରିଛି। ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ତେଣୁ ଭକ୍ତ ଦାସ ଯଦି ଅନାସ୍ଥା ପ୍ରସ୍ତାବ ଆଣନ୍ତି, ହୁଏତ ବହୁତ ବିଜେପି ବିଧାୟକ ଭିତୁରିଆ ସମର୍ଥନ କରିପାରନ୍ତି। ଅନାସ୍ଥା ଭୋଟ ସମୟରେ ବିଜେପି ବିରୋଧରେ ଭୋଟ ଦେଇପାରନ୍ତି। ତେଣୁ ଭକ୍ତ ଦାସ ଏକ ଗେମ୍ ଖେଳିବାକୁ ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ରାଜ୍ୟ କଂଗ୍ରେସ କେଉଁଭଳି ଭାବେ ରଣନୀତି କରି ବିଜେପି ବା ବିଜେଡିକୁ ମାତ୍ ଦେଇପାରୁଛି। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା ନ୍ୟୁଜ୍।